Hello ସାଙ୍ଗମାନେ, ମୁଁ Kanha ଆପଣ ସ୍ୱାଗତ କରୁଛି ଆଜିର ପୁଣି ଏକ ନୂଆ ବ୍ଲଗ୍ରେ। ତ ଆଜି ହେଉଛି ଧନୁଯାତ୍ରା। ଏପଟେ stage preparation complete, କେବଳ light ଲାଗିବ। ସେପଟେ ସବୁ ରୀତେ ଏଇଠି high କରିଦେଲାଣି। ଏପଟେ ସବୁ ଦୋକାନ ବଜାର already ପଡ଼ିଗଲାଣି। ତାପରେ Kansa Maharaj ଆସିଗଲେଣି, ତାଙ୍କ ସାଥୀ ବି ସବୁ ପଳେଇ ଆସିଲେଣି। ଆଉ ଏବେ ଯିବା, ଚାଲ ଯିବା ସେଠି ଘୋଡ଼ା ଗାଡ଼ି ଦେଖିବା। ଘୋଡ଼ା ଗାଡ଼ି ଆସିଯାଇଛି, ଚାଲନ୍ତୁ ଯିବା ଦେଖିବା ଘୋଡ଼ା। ଆମେ ଏବେ ଯାଉଛୁ ହରିହର ରାଜିର ସେପଟେ ଗାଡ଼ିରେ ପଳେଇଲେ, ଆଉ ଆମେ ନନା ଯାଉଛୁ। ନନା, ଆଉ ଆଜି କ'ଣ ଦୀପ ତ କୁହ ଟିକେ, ତମ ବୟସ କେତେ ଦିନ ହେଲେ ଆମେ ଶୁଣିନୁ, ଲୋକ ଅନେଇ ବସିନି ଆପଣଙ୍କ ବୟସ ଶୁଣିବାକୁ, ଟିକେ କୁହନ୍ତୁ କ'ଣ।
ନିଶ୍ଚିନ୍ତ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ ଆମ ଏଇ ଧନୁଯାତ୍ରାକୁ। ଆପଣଙ୍କୁ ଅନୁରୋଧ, ଆପଣ ନିଶ୍ଚିନ୍ତ ମାନେ ଆସିବେ, ସମସ୍ତେ ଅନୁଭବ କରିବେ ଧନୁଯାତ୍ରାକୁ। ଆମର ବରଗଡ଼ରୁ ମହାରାଜ Kansa ଆସୁଛନ୍ତି ଆପଣଙ୍କୁ ଦେଖା କରିବା ପାଇଁ। ତେଣୁ ଆପଣଙ୍କୁ ସବିନୟ ଅନୁରୋଧ, ଆପଣ ସମସ୍ତେ ଆସିବେ। ଜୟ Jagannath.
ନନା ତ ତାଙ୍କର ବକ୍ତବ୍ୟ ରଖିଲେ। ଏବେ ସେଠି ଘୋଡ଼ା ବନ୍ଧା ହେଇଛି, ଧଳା ଘୋଡ଼ା। ଆପଣମାନେ ଯଦି ଘୋଡ଼ା ଦେଖିନଥିବେ ତ ମୁଁ ଆପଣଙ୍କୁ ଦେଖେଇଦେବି ଏବେ camera ମାଧ୍ୟମରେ। ଦୁଇ ଦୁଇଟି ଘୋଡ଼ା ଏବଂ ରଥ ଥୁଆ ହେଇଛି, ଚାଲନ୍ତୁ ଦେଖନ୍ତୁ। ଆମେ ଏବେ ଆସି ଘୋଡ଼ା ପାଖରେ ପହଞ୍ଚିଗଲୁ। ଦେଖନ୍ତୁ ଘୋଡ଼ା ତାର ଚରୁଛି, କହିବେ ନେଉଛି। ଇଏ ହେଉଛି ସେ ଘୋଡ଼ା। ଏବେ ଏଇଠି ବସ, ଆମେ ଏବେ ବସୁ ବସୁ ନଳି ଆସିଗଲା, ଏବେ ନଳି ଖାଇଦେବା। ଚାଲନ୍ତୁ ନଳି ଖାଇବା। Haria ଏବେ ଘୋଡ଼ାକୁ ନଳି ଖୁଆଇବ, ଡରି ଡରି ଖୁଆଉଛି, କାଳେ ହାତକୁ କାମୁଡ଼ି ଦେବ ବୋଲି ଖୁଆଇଦେଲା। ଘୋଡ଼ାଟି ବହୁତ ଖୁସି ମନରେ ଖାଇଦେଲା। Finally ଆଜି ସବୁ ଅପେକ୍ଷାର ଅନ୍ତ ଘଟିଛି। ଆମ ଗାଁରେ ଆଜି ଧନୁଯାତ୍ରା finally ହେଇଯାଉଛି, କାହିଁକିନା ଏବେ ସବୁ ready ହେଇଯାଇଛି। ଆଜି ରାତିରେ ସନ୍ଧ୍ୟାବେଳେ ଏବେ melody start ହେଇଯିବ। ଆଉ ସବୁ ଭାଇମାନେ ଆଜି ସମସ୍ତେ ସହଯୋଗରେ ଏସବୁ ହେଇପାରିଛି। ଆଉ ଚାଲନ୍ତୁ ଆଜି ରାତିରେ କ'ଣ ହଉଛି ଚକମକ ପୁରା ଆଜି ଦେଖିବା। ଆଉ finally କଂସଙ୍କ ପାଇଁ ସିଂହାସନ ready ହେଲେ ଆମେ ଏଠି ବସି photo ଉଠେଇ ଦଉଛୁ। ସନ୍ଧ୍ୟା ବେଳକୁ ପୁରା ଅଲଗା ପ୍ରକାର ହବ, ପୁରା ସନ୍ଧ୍ୟା ବେଳେ light fight ଲାଗିଲା ପରେ ପୁରା ଅଲଗା ପ୍ରକାର ଲାଗିବ, ପୁରା ଚକମକ ହବ। ତ ଚାଲନ୍ତୁ ଅପେକ୍ଷା କରିବା ସନ୍ଧ୍ୟା ବେଳକୁ, ଦେଖିବା କ'ଣ ସବୁ ହଉଛି। ଚାଲନ୍ତୁ ଦେଖିବା। ପଡ଼ିଆରେ already chair fair ସବୁ ପଡ଼ି ସାରିଲାଣି, ତାପରେ ଦୋକାନ ବଜାର ପଡ଼ି ସାରିଲାଣି, ସନ୍ଧ୍ୟା ବେଳୁ ଆରମ୍ଭ ହେଇଯିବ ସବୁ।
DJ Exclusive.